କ'ଣ ଭିଡ଼ ଅଛି ଠିକ୍ କହୁଥିଲୁ, ଆଉ କୋଉଠି ବସିବା? ଜାଗା ବି ନାହିଁ ନା ବସିବା ପାଇଁ। ହଁ ଭାଇ, କେତେ ଭିଡ଼! ସରି ଭାଇ, ଭିଡ଼ ଦେଖୁଛ ନା? ଖାଇବା କେତେବେଳେ ମୁଁ ଭାବୁଛି। ଆଜି ଟୁଡେ ସ୍ପେଶାଲରେ କ'ଣ ଅଛି? ମଟନ୍, ଚିକେନ୍ ଦମ୍ ବିରିୟାନୀ, ପ୍ରନ୍, ନନଭେଜ୍, ପଖାଳ ବି ଆଜି ଅଛି ରେ ବାବା। ନା, କହିନି, ବସିବା ଏବେ। ହଁ, ବସେଇକି ଆସିବ, ନହେଲେ ମିଳିବନି ନା। ସାଙ୍ଗମାନେ, very good morning, welcome back to my new vlog. ଭାଇ, ମୁଁ ଏବେ ହେଉଛି ଯାଉଛି ଟିକେ ହଷ୍ଟେଲ ବାହାରକୁ ଏମିତି ବୁଲାବୁଲି କରିବା ପାଇଁ। ଆଉ ବହୁତ ଲେଟ୍ରେ ଉଠିଲି, ଆପ୍ରୋକ୍ସିମେଟଲି 10:30 ପାଖାପାଖି ଉଠିଲି। ସେଥିପାଇଁ ଖାଇବା ବ୍ରେକଫାଷ୍ଟ ଆଜି ସ୍କିପ୍। ଆଉ ଏବେ କିଛି ସମୟ ପରେ ଆଜି ଭେଜ୍ ଖାଇବା ହେବ ଦିନରେ, ତ ଆମେ କିଛି ନନଭେଜ୍ ଖାଇବା ପାଇଁ ଯିବା। ମୋ ସାଙ୍ଗ ବି ଆସିବ, ତାର ସାଙ୍ଗ ବି ଗୋଟେ ଆସିବ, ତ ଆମେ ସମସ୍ତେ ମିଶିକି ଯିବୁ। ଏ ପାଖରେ ଗୋଟେ ଓଡ଼ିଆ ହୋଟେଲ ଅଛି ଖାଇବା ପାଇଁ। ତ ଠିକ୍ ଅଛି ଗାଇଜ୍, ଏବେ ଟିକେ ବୁଲାବୁଲି କରିକି ଆସୁଛି, ସେ ପିଲାମାନଙ୍କ ସହିତ ମିଶିବି, ଡାଇରେକ୍ଟ ଦେଖା କରିବି, ଯିବା ଖାଇବା ପାଇଁ। ଇଏ ପ୍ଲାନ୍ ଆଜିକା ବ୍ଲଗ୍ର। ଲିଫ୍ଟ ଆଜି କାମ ଦେଉନି। 4 ନମ୍ବର ଫ୍ଲୋରରେ ଆମେ ଅଛେ, ତଳକୁ ଯିବା। ସବୁ ଶୋଇଛି କିରେ? ଏସବୁ ହେଉଛି ବ୍ୟାଚଲର ଲାଇଫ୍। ଆଉ ଏଇଭଳିଆ ବାଙ୍ଗାଲୋର ପିଜିରେ ବ୍ୟାଚଲର ଯେଉଁମାନେ ଜବ୍ ବି କରୁଛନ୍ତି, ଯେଉଁମାନେ ଜବ୍ ବି ନ କରୁଛନ୍ତି, ବୋଥ୍ ମାନେ ଟାଇପ୍ର ଲୋକମାନେ ରହୁଛନ୍ତି। ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବା ପାଇଁ। ତ ମୋ ସାଙ୍ଗରେ ଅଛି ଶାନ୍ତନୁ, ହ୍ୟାଲୋ। ନୀଲୁ ବି ଅଛି, ହ୍ୟାଲୋ ନୀଲୁ। ତ ଏ ଦୁଇ ଜଣ ଫ୍ରେଣ୍ଡ ଏବେ ଆସିଲେ, ତ ପ୍ଲାନିଂ ହିସାବରେ ଏବେ ଆମେ ଯିବୁ ଖାଇବା ପାଇଁ। ଦେଖାଯାଉ କ'ଣ ଖାଇବୁ, ଓଡ଼ିଆ ହୋଟେଲକୁ ଯିବୁ। ଆଉ ଶାନ୍ତନୁ ବହୁତ ଦିନ ପରେ ଆସିଲା ମିଶିବା ପାଇଁ, ଦେଖା କରିବା ପାଇଁ। ଆଉ କୁଆଡ଼େ ଯାଇଥିଲ ଦିନ? ବହୁତ ଦେଖା ହଉନି ତମର।
ଅଫିସ କାମ ଟିକେ ରହିଯାଉଛି ଆଉ।
ରହିଯାଉଛି, ଟେନସନରେ ଅଛ ବୋଧେ ଟିକେ।
ହଁ, ପ୍ରବଳ କାମ କରି କରୁଛନ୍ତି ଆଉ।
କାମ କରିକି। ଆଉ ଭାଇ ଦେଖା କରିବା ପାଇଁ ବି ଜମା ଆସୁନାହାନ୍ତି, ଏତେ କାମ, ଏତେ ବ୍ୟସ୍ତ। ଭାଇ, ଇଏ ହେଉଛି ମାରାଥାଲି ମାନେ ମାର୍କେଟ, ମାରାଥାଲି ମାର୍କେଟ ଏ ସାଇଡ଼୍ରେ। ଓ ମୁଁ ଦେଖେଇଥିଲି, ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ସେ ହୋଟେଲକୁ ଯାଇଥିଲି ଖାଇବା ପାଇଁ, ତ ସେଇ ହୋଟେଲକୁ ହିଁ ଯିବା ଆଜି। ତ ସାଙ୍ଗମାନେ ଆସିଛନ୍ତି। ଏପଟେ ସାଇଡ଼୍ରେ କ'ଣ ନା ଓଡ଼ିଆ କଲଚର, ଓଡ଼ିଆ ସବୁ ଜିନିଷ ଅଧିକ, ମାନେ ଓଡ଼ିଆ ଖାଇବା ବେଶୀ ମିଳେ। ସେଥିପାଇଁ ଟିକେ ଭଲ ଲାଗେ ଲୋକମାନଙ୍କୁ ଆସିବା ପାଇଁ ଏରିଆ, ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ଏଇ ଦେଖ ଭାଇ, ଆଜି ଓଡ଼ିଆ ହୋଟେଲ ପୁରା ଭିଡ଼। ଇଏ ବି ପଛପଟ ଗୋଟେ ଓଡ଼ିଆ ହୋଟେଲ, ଇଏ ବି ଗୋଟେ ଓଡ଼ିଆ ହୋଟେଲ। ହଁ, ଆମ ଓଡ଼ିଶା କିଚେନ୍। କୋଉଟା କହିଲୁ? ଏଇଠିକି ଆସିଥିଲେ ଖାଇବା ପାଇଁ ପଖାଳ। ଭାଇ, ଯୋଉଦିନ ଆସୁଛି, ହଁ, ଯୋଉଦିନ ଆସୁଛି ଭିଡ଼, ଜାଗା ବି ନାହିଁ ନା ବସିବା ପାଇଁ। ହଁ ଭାଇ, କେତେ ଭିଡ଼! ସରି ଭାଇ, ଭିଡ଼ ଦେଖୁଛ ନା? ଖାଇବା କେତେବେଳେ ମୁଁ ଭାବୁଛି। କେତେ ଭିଡ଼ ଭାଇ! ଆମେ ବାହାରେ ଛିଡ଼ା ହେଇଛେ, ତାହେଲେ ଡାକିବ, ଡାକିବ। ହଁ ଭାଇ, ଭିଡ଼ ଏତେ ଯେ ଡାକିବେ, ଡାକିଲେ ଆମେ ଯିବୁ ଖାଇବାକୁ।
ମଟନ ଥାଳି ସେପାରେଟ୍ ସେପାରେଟ୍ କରି ମଗେଇବା, ଅଲଗା ଅଲଗା କରିକି ଆଉ।
ଭାଇ, ଭିଡ଼ ପୁରା ଅଲଗା ଟାଇପ୍ର। ଏବେ ସିଟ୍ ମିଳିଲା ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଖିଆ ଯିବ, ଟିକେ ହାତ ଧୋଇକି ଯିବ। ଆଉ ପାଇଲେ ଭାଇ ସେ ସାଇଡ଼ରେ, ସେ ଭିତରେ ନା କହିଲେ ବସିବା ଏବେ ହାତ ଧୋଇକି। ହଁ, ବସେଇକି ଆସିବ, ନହେଲେ ମିଳିବନି ନା। ହଁ, तीन है, हम लोग तीन है। ସେପଟକୁ ପଳେଇଲେ ହବ ନା? ସେ ଭାଇ ଟିକେ ବାହାରି ଆସନ୍ତୁ। ତ ଭାଇ ଏବେ ବସିଗଲେ ଖାଇବା ପାଇଁ। ଏତେ ଭିଡ଼, ବହୁତ ଭିଡ଼ ଥିଲା ନା? ଆଉ କେମିତି, ମାରାଥାଲି ଆଗରୁ ଆସିଛ କି ନାହିଁ?
ଆଗରୁ ମାରାଥାଲି ଆସେ, ବଟ୍ ଏଠି ଏବେ ଫାର୍ଷ୍ଟ ଟାଇମ୍, ମାନେ ଏଇ ହୋଟେଲରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା କଥା।
ଫାର୍ଷ୍ଟ ଟାଇମ୍ ନା? ଭାଇଙ୍କର ଏଇ ହୋଟେଲଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ ଏଇଠି। କ'ଣ ଖାଇବା ଆସିଛି ଭାଇ? ଆଉ ଗୋଟେ ମୋର କାଇଁ? ହଁ, ଭେଜ୍ ମିଲ୍ ଗୋଟେ। ମଟନ୍ ପ୍ଲେଟ୍ ଏମିତି ମଗା ହେଇଛି, ଭେଜ୍ ଥାଳି ତିନି ଜଣଙ୍କର ତିନିଟା, ତାପରେ ହେଉଛି ମଟନ୍ ଏମିତି, ତାପରେ ଚିକେନ୍। ଆମେ ଫାଷ୍ଟ ଦୁଇଟା ମଟନ୍ କହିଥିଲେ, ତାପରେ ଗୋଟେ ଚିକେନ୍, ଗୋଟେ ମଟନ୍। ନୀଲୁର ଫାର୍ଷ୍ଟ ଟାଇମ୍ ନା ଏଇଟା? ହଁ, ଆଉ ଗୋଟେ ଆସିନି ବା। ଆଉ ଟେଷ୍ଟ କର ବା, ଗେଷ୍ଟ ତମେ। ଏଟା ଟେଷ୍ଟ କର, ଏଟା ଟେଷ୍ଟ କର, କେମିତି? ଗରମ ଅଛି ବୋଧେ। ଭାଇ, ପାମ୍ପଡ଼ ପକେଇଦେଲ। ମୋର ଫେଭରାଇଟ୍ ପାମ୍ପଡ଼। ଶାନ୍ତନୁ, ତତେ ଖାଇନା ଏତେ ବୁଝ। Thank you ଭାଇ। ମାନେ ଭେଜ୍ ମିଲରେ ଆଉ ଇଏ ଗୋବି, ଯୋଉ ପତ୍ତା କୋବି, ଆଉ ଇଏ ହେଉଛି ଡ୍ରମ୍ ଷ୍ଟିକ୍, ଆଳୁ ମିଶେଇକି ଗୋଟେ ତରକାରୀ କ'ଣ, ଆଉ ଏଇଟା ହେଉଛି ଫୁଲକୋବି ଆଉ ଡାଲି, ଏମିତି ଦେଇଛନ୍ତି ଭେଜ୍ ମିଲ୍ ଭିତରେ। ଆଉ ତ ସାଙ୍ଗମାନେ, ଚାଲ ଖାଇଦେବା ଜଲ୍ଦି। ମଟନ୍ ବହୁତ ଗରମ ହେଇଛି ଭାଇ। ଓ ସତରେ ବେ ଭଲ ଲାଗୁଛି। ହଁ, ମଟନ୍ ବି ତା ଝୋଳ ଟେଷ୍ଟ କଲି, ଭଲ ଲାଗୁଛି। ଚିକେନରେ ବି ଭଲ।
ଭାଇ, ଭଲ ଲାଗୁଛି। ଠିକ ଅଛି, ଜଲ୍ଦି ସେ ଖାଇନେବା। ଭାଇ ଦେଖ, ମଟନ କଷା ଭଲ ଲାଗିଲା ଯେ ଆମେ ଆଉ ଥରେ ପୁରା ମଗେଇଲୁ। ତା ପିସ୍ ଗୁଡ଼ା ଦେଖ, ଏମିତି ଆସୁଛି ସବୁ। ଓ, ଏଇଭଳିଆ ପିସ୍, ପୁରା ଗରମ ହେଇଛି ଆଉ ବହୁତ ଟେଷ୍ଟି ପିସ୍। ଭାଇ, ମଟନଟା ଦେଖ। ମଟନ ଟେଷ୍ଟ ଅଲଗା। ମଟନଟା ଭଲ ଲାଗୁଛି ଭାଇ, ସତରେ। ସାଙ୍ଗ, ଭାତ ନେବୁ? ସାଙ୍ଗମାନେ, ପୁରା ମଜା ଆସୁଛି ଖାଇବାକୁ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ମଟନ ଖିଆ ତ ସେତେବେଳେ ହେଭି ଖିଆଗଲା। ଖାଇକି ଟିକେ ଶୋଇବା ହେଲା, ଏତେ ଜୋରରେ ନିଦ ଲାଗିଲା। ତ ମାର୍କେଟ ଆଜି ବହୁତ କମ୍ ଭିଡ଼ ଅଛି ଲାଗୁଛି। ହଁ, କମ୍ ଭିଡ଼ ଅଛି। ଆଉ ସେ ଆଗରେ ଅଛି ସୁଗାର କେନ୍। ସାଙ୍ଗମାନେ, ମିଳିଗଲା ସୁଗାର କେନ୍ ଜୁସ୍। ତ ଏବେ ଏଇଠି ସୁଗାର କେନ୍ ଜୁସ୍ ପିଆଯିବ। ଭାଇ, ସୁଗାର କେନ୍ ଜୁସ୍ ଆସିଗଲା। ଅଛି ନା ଭଲ ଟେଷ୍ଟ? ଯାହା ହଉ, ମାନେ ପକେଇ ନାହାନ୍ତି ସେ ଆଇସ୍, ନହେଲେ ବେଶୀ ଥଣ୍ଡା ହେଇଯାଇଥାନ୍ତା। ହଁ। ଓ ଭାଇ, ପୁରା ଥଣ୍ଡା, ପୁରା ମଜା ଲାଗିଗଲା ପିଇବା ପାଇଁ। ତ ଏବେ ଏମାନେ ତ ପଳେଇ ଯିବେ, ରିଟର୍ନ ହେଇଯିବେ ରୁମ୍କୁ। ରୁମ୍ରୁ ରିଟର୍ନ ହେଇକି ମାନେ ଇଏ ତା ନିଲୁ ଯିଏ, ସେ ପଳେଇ ଯିବ ତା ରୁମ୍କୁ। ତ ମୁଁ ହେଉଛି ଏବେ ଯାଉଛି ଜିମ୍ ଡାଇରେକ୍ଟ। ଆଉ ଭାଇ, ଆଚ୍ଛା ଥା, ଏକ ନମ୍ବର। Thank you Nilu. ଆଉ ଥରେ ଆସ, ଏନ୍ଜୟ କରିବା ମାରାଥନରେ। ଆସ, ଆଉ ଥରେ ଏନ୍ଜୟ କରିବା। ଆଉ ହଁ, ଭୁଲିବନି, ଆସିବ ଆସିବ ସବୁବେଳେ। ଆଉ ବାଏ। ହଁ, ଜିମ୍ ସାରିକି ଯାଉଛି ଆଉ ମିଶିବା ଆଉ। Bye bye bye. ହଁ ଭାଇ, ଜିମ୍ ପାଖାପାଖି ପହଞ୍ଚିଗଲେଣି ଏବେ ଆମେ। ତ ୱାର୍କଆଉଟ୍ ଟିକେ ଘଣ୍ଟେ ପାଖାପାଖି କରିଦେବା। ଆଜି ସଣ୍ଡେ ନା, ତ ଜଲ୍ଦି ଜିମ୍ ବି ବନ୍ଦ ହେଇଯିବ, ତ ଜଲ୍ଦି କରିକି ପଳେଇଯିବା। ଆଲା, ଗୁଡ୍ ଇଭିନିଂ। हाय, कैसे हो? पूरा एंजॉइंग ना? हाँ।
Everyone see IPL and CSK, Mumbai Indians, RCB, everything.
Yes. हाँ।
Bye friends.
आना, करेंगे वर्कआउट। आज है हमारा Bicep tricep करना।
Bicep, tricep. इधर ही।
ठीक है, ओके। ଭାଇ, ଇଏ ହେଉଛି ଆମ ମାହୋଲ ଜିମ୍ର। ଦେଖ, ଇଏ ଭାଇ ଆମର ଟ୍ରେନର। ପୁରା ମାହୋଲ ଅଲଗା। ଆଉ ଭାଇ, जल्दी से कर नवा। भाई, मैं अभी रिकॉर्डिंग हो रहा है ना?
हाँ, हो रहा, हो रहा, हो रहा है।
भाई, मैं अभी 22 में दौड़ूंगा ना, ना, ओडिया में यार।
ओडिया बोलो।
ସାଙ୍ଗମାନେ, ମୁଁ ଏବେ 22ରେ ଦୌଡ଼ିବି।
रुको रुको, वो शेक हो रहा है।
19, 20। ସାଙ୍ଗମାନେ, ମୁଁ ଜିମ୍ରୁ ପଳେଇ ଆସିଛି। ଏବେ ରୁମ୍ରେ ଆସିକି ପହଞ୍ଚିଗଲିଣି। ତଳେ ଆଜି ଚିକେନ୍ ହେଇଥିଲା ପିଜିରେ, ତ ପୁରା ବିନ୍ଦାସ ଖାଇଲି, ପୁରା ଏନ୍ଜୟ କଲି, ଭରା ଚିକେନ୍ ଖାଇଲି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ମୁଁ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ please do like, share and subscribe. Bye, take care, good night, bye bye.